Good morning, welcome my channel Gudu and Mom family ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ବି କରୁଛି। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ବଢ଼ିଆ ସେ ଅଛି ଜଗନ୍ନାଥ କୃପାରେ। ଆଜି ହେଉଛି କ'ଣ ପବିତ୍ର ଦେବସ୍ନାନପୂର୍ଣ୍ଣୀମା ଆଉ ଜ୍ୟେଷ୍ଠ ପୂର୍ଣ୍ଣିମା ବି, କାରଣ ଯାହାର ପୁଅ ହଉ କି ଝିଅ ଜ୍ୟେଷ୍ଠ ଥିବ, ମାନେ ବଡ଼ ଥିବ, ତାଙ୍କୁ ଆଜି ମାନେ ଚକୁଳିକି କାହା ଘରେ କେଉଁଟା ଥିବ ସେ ହେଇକି ତାଙ୍କୁ ବନ୍ଦେଇକିରି, ମାନେ ନୂଆ ଡ୍ରେସ୍ ପିନ୍ଧିକି ବନ୍ଦେଇକିରି ପୂଜା କର, ମାନେ ଏମିତି କରନ୍ତି। ଆଉ ଆମ ଶାଶୁଘରେ ଅଛି, ବାପଘର ତ ନାହିଁ। ଦେଖନ୍ତୁ ଯେଉଁ ଅବସ୍ଥା, ଝାଳ। ଆଉ ଶାଶୁଘରେ ଅଛି ତ ଆଜି କେମିତି ସିଏ କରିବେ, ସିଏ ଆଜି ଗୋଟେ ମାନେ କରିବେ, ତ କେମିତି କ'ଣ କରୁଛନ୍ତି ଦେଖନ୍ତୁ। ଆଉ ଆଜି ସ୍ପେଶିଆଲ ଲଞ୍ଚ ବି କ'ଣ କରିଛି ଦେଖନ୍ତୁ। ଏଠି ଦେଖନ୍ତୁ ବୁଟ ଆଳୁ ତରକାରୀ ଆଜି, ଆଉ ଚକୁଳି ବି କରିଛି। ଚକୁଳି ମାନେ ତିଆରି କରି ବଟା କରିଦେଇଛି। ଆଉ ଏଇଠି ଆଜି ଦେଖନ୍ତୁ ଦହି ବୁନ୍ଦି କରିଛି। କାହା କାହାକୁ ଟେଷ୍ଟି ପ୍ଲିଜ୍ କୁହନ୍ତୁ। ଆଉ ଏଠି ମୁଁ ତରକାରୀ ବସେଇଛି, ଗରମ ଫୁଟିଗଲାଣି ପାଣିଟା। ଆଉ ସେପଟେ ସିଏ ପାଠ ପଢ଼ୁଛି, ତା ବାବା ଆସିକି ଗାଧେଇକି ଆସିଲେ ତାକୁ କରି ମାନେ ସବୁ ପୂଜାପୂଜି ସେ ଯୋଗାଡ଼ କରିବେ। ଆଉ କେବେଠୁ ବ୍ଲଗ୍ କରିବାକୁ ମାନେ ଏମିତି କରିନି, କାରଣ ଯେଉଁ ଗରମ ହେଉଛି, ଝାଳ ଯେଉଁ ଅବସ୍ଥା ବାହାରୁଛି, ସେଥିରେ ବ୍ଲଗ୍ କ'ଣ କରିବ। ଆଉ ଆଜି ଟିକେ ଜ୍ୟେଷ୍ଠ ପୂର୍ଣ୍ଣିମା ତ ଟିକେ ସେୟା ଦେଖେଇବି କେମିତି କ'ଣ ଆମର ପୂଜା ହେଉଛି, ତ ସେଥିପାଇଁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଏବେ ଦେଖନ୍ତୁ ହେଇଛି ମାତ୍ର 9ଟା, ସେଥିରେ ଦେଖନ୍ତୁ କେତେ ଝାଳ ବାହାରିକି ଅବସ୍ଥା ପୁରା ଲାଗିଯାଉଛି। ରୋଷେଇ କଲେ ତ ଆହୁରି ମାନେ କେତେ ଝାଳ ଦେଖନ୍ତୁ। ଆଜି ବି ମୋ ଅପାଙ୍କର ଜନ୍ମ, ପିଇସି, ସାନ ପିଇସି, ତାଙ୍କର ହାପି ବାର୍ଥଡେ। ମୁଁ ତାକୁ କହିଦେଉଛି ହାପି ବାର୍ଥଡେ ଅପା। ଆଜି ତାର ହାପି ବାର୍ଥଡେ। ଏମିତି ଏକା ଚାଲିଛି, କ'ଣ କରିବ ପୁରା ମାନେ ୟୁଟ୍ୟୁବ୍ ଦେଖିଲା ମାନେ, ଫେସବୁକ୍ ଦେଖିଲା ମାନେ ସେଇ ଟ୍ରେନ୍ ଆକ୍ସିଡେଣ୍ଟ ତ ସେଇ ସବୁ ହେଇ ଦେଖିବାକୁ ମାନେ ଆସୁଛି, ମାନେ ଦେଖିଲା ବେଳକୁ କେତେ ମାନେ କେମିତି ଲାଗିଯାଉଛି। ମାନେ କେତେ ଲୋକଙ୍କର ମାନେ ପତା ବି ମିଳୁନି କିଏ କ'ଣ, କେତେ ଲୋକଙ୍କୁ ମାନେ କେତେ ଖୋଜୁଥିବେ ବି ତାଙ୍କର, କେତେ ଲୋକମାନଙ୍କୁ ବି କ'ଣ କରିବ, କେତେ କଷ୍ଟ ପୁରା ମାନେ ପ୍ରବଳ। ତାଙ୍କୁ ଠାକୁରମାନେ ସେତିକି ଶକ୍ତି ଦିଅନ୍ତୁ କଷ୍ଟ ସମ୍ଭାଳିବା ପାଇଁ। ଆଉ କ'ଣ କରିବା, ସେ ଗାଧେଇ ହେଇଛନ୍ତି, ଆସିଲେ ପୂଜାପୂଜି କରିବେ। କେମିତି କ'ଣ କରିଛନ୍ତି ତ ଦେଖେଇବି ଆପଣଙ୍କୁ। ଆଉ ଲାଇନ୍ ରୁହନ୍ତୁ, ବ୍ଲଗ୍ରେ ସ୍କିପ୍ ନ କରନ୍ତୁ। ଆମ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ କରିଦେବେ।
ଆଉ ଗୋଟେ ଦେଖନ୍ତୁ ସିଏ ପୂଜା କରିଦେଉଛନ୍ତି, ମୁଁ ତ କରିବିନି। ସିଏ ଆଜି ସେ ସ୍ନାନ ପୂର୍ଣ୍ଣିମା ବୋଲି ସେ ପୂଜା କରିଦେଉଛନ୍ତି। ଆମର ବି ଜ୍ୟେଷ୍ଠ ପୂର୍ଣ୍ଣିମା, ଗୁଡୁ ତ ଜ୍ୟେଷ୍ଠ, ସେଥିପାଇଁ ଏଠି ଫଳମୂଳ ପୂଜା କରିଦେଉଛନ୍ତି ଇଏ। ଏଠି ପୂଜା କରିସାରିଲା ପରେ ଗୁଡୁକୁ ବନ୍ଦଉଛନ୍ତି, ନୂଆ ଡ୍ରେସ୍ ଏଇଟା ଗୁଡୁର। ଏଠି ଦେଖନ୍ତୁ ଏମିତି ତ ଅସୁବିଧା ମୋର, ସିଏ ସେମିତି ପୂଜା କରିଦେଉଛନ୍ତି। ତାପରେ ତା ବାବାକୁ ପ୍ରଣାମ କରୁଛି ସେ ଗୁଡୁ।
ହଁ, ଉଠି ଉଠି। ହାଇ ଫ୍ରେଣ୍ଡ, ଆଉ ଏଇଠି ଏବେ ଆମେ ଟିଫିନ୍ କରୁଛୁ, ଆସନ୍ତୁ ବି ଟିଫିନ୍ କରିବା। ଆଜି ସ୍ନାନପୂର୍ଣ୍ଣୀମା ସ୍ପେଶିଆଲ ପିଠା ଆଉ ତରକାରୀ, ଆଉ ଦେଖ ଦହି ବୁନ୍ଦି ଇଏ ଏଠି ମୁଁ ବି ବସିକି ଆମେ ତିନି ଜଣ ମିଶିକି ଖାଉଛୁ। ଏଠି ଆମର ଇଏ ଜ୍ୟେଷ୍ଠ ଗୁଣବତୀ ପିଲା ପୁଅ ହସୁଛି। ଦିନ ଖରା ବହୁତ ଅଛି, ସେ ଭିଜି ଭିଜିରେ ହସୁଛି ଦେଖ। ସେ ଅନ୍ୟାୟ ନାହିଁ। ଡ୍ରେସଟା ତାର କେତେ ବଢ଼ିଆ ଲାଗୁଛି, ତାକୁ ମାତ୍ର ଭଲ ଲାଗୁନି, ରେଡ୍ କଲର୍ ଖାଲି ଦରକାର ଥିଲା।
ଆଉ ଟିଫିନ୍ କରିସାରିଲେ ଆଉ ଟିକେ ଆପଣଙ୍କ ସହିତ ମିଶୁଛି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଟ୍ୟୁସନ୍ ଆସିଲା ପରେ ମମି ଆଉ ମୁଁ ଏଇଠି ଚିକେନ୍ KFC chicken momos ଖାଉଛୁ। ଆସନ୍ତୁ ଫ୍ରେଣ୍ଡସ୍, ଖାଇବା ଏଇଠି KFC chicken momos.
High ସାଙ୍ଗମାନେ, ଆଉ ଏବେ ତ ସନ୍ଧ୍ୟା ହେଇଗଲାଣି। ଗୁଡୁକୁ ଟ୍ୟୁସନ୍ ନେଇକି ପଳେଇ ଆସିଲେଣି। ଏଇଠି ଦେଖନ୍ତୁ ଆର ଚତରାମି। ଏବେ ଟିକେ ମୁଁ କହୁଥିଲି ଦିନ ସାରା ସବୁଆଡ଼େ ବର୍ଷା ହେଉଥିଲା, ଆମ ଆଡ଼େ ହେଉନଥିଲା ବୋଲି। ଏବେ ଟିକେ ସନ୍ଧ୍ୟା ବେଳକୁ, ସନ୍ଧ୍ୟା ମାନେ 8ଟା ହେଇଗଲାଣି, ସେଥିରେ ବର୍ଷା ଆସିଯାଇଛି। ଆଉ ଟିଭି ସାଉଣ୍ଡରେ କ'ଣ ଶୁଭୁଥିବ କି ନାହିଁ, ମାତ୍ର ମାନେ ଏମିତି ଆଉ କ'ଣ କରିବ। ଆଉ ଯାଉଛି ଡିନର୍ ପ୍ରିପାରେସନ୍ କରିବି। ଆଜି ତ ସାନ ଏମିତି ଦେଖନ୍ତୁ, ତା ଦେଖନ୍ତୁ ଦେଖନ୍ତୁ, ସେ କେମିତି ହେଉଛି ସେ ଛତ୍ରାମି। ମୁଁ ଯଦି କମ୍ପ୍ଲେନ୍ କରୁଛି ଅଜା ଆଈକୁ ତାର, ସେ କହୁଛନ୍ତି ହଁ, ସେ କାହା ସହିତ ଲାଗିବ, ମମି ସହିତ ଏକା ଲାଗିବ ନା, ସେଥିପାଇଁ। ଆଉ ତ ଏମିତି ମୁଡ଼୍ ଅଫ୍, ମାନେ ୟୁଟ୍ୟୁବ୍ ଖୋଲିଲା ମାନେ ଯେଉଁ ଆକ୍ସିଡେଣ୍ଟ ବିଷୟରେ ସବୁ ହେଉଛି, ସେସବୁ ଦେଖିଲା ବେଳକୁ ମାନେ କାନ୍ଦ ଲାଗିଯାଉଛି, ପୁରା ମୁଡ଼୍ ଅଫ୍ ବି ଲାଗିଯାଉଛି। କେତେ ଲୋକ ବି ତାଙ୍କର ପତ୍ତା ମିଳୁନି, କେତେ କ'ଣ ଖୋଜୁଛନ୍ତି ବି ତାଙ୍କୁ, ତାଙ୍କର ସବୁ ତାଙ୍କ ଘର ଲୋକ ସବୁ। ମାନେ ଏମିତି ପୁରା ଏକାଥରେ ହେଇଯାଇଛି, ମାନେ ଲୋକମାନଙ୍କର ଗୋଟେ ଗୋଟେ ପତ୍ତା ମିଳୁନି। ଟିଭିରେ ଦେଖିଲା ବେଳକୁ, ୟୁଟ୍ୟୁବରେ ବି ଦେଖିଲା ବେଳକୁ ମାନେ ସେଇଟା ବହୁତ କଷ୍ଟ ଲାଗିଯାଉଛି। ମାନେ ସେ କିଏ କେଉଁଠି ଜଏନ୍ ହେବାକୁ ଯାଉଥିଲା, କିଏ କ'ଣ ପାଠରେ ସେ ଯାଉଥିଲା କଲେଜକୁ, କିଏ ଛୁଟି ମନେଇକି ଫେରୁଥିଲା, ସେଥିରେ ବି କ'ଣ କରିବ। କାଲି ରାତିରେ ମୁଁ ସେ ଦେଖୁଥିଲି ଯେ ରାତିରେ ମାନେ ନିଦ ଟାଇପ୍ର ବି ହେଲାନି। ମାନେ ସେଇ ସବୁ ମାନେ କେମିତି କେତେ କଷ୍ଟ, ମାନେ ସେ ଟ୍ରେନ୍ରେ ଯିଏ ଥିବ ସେ ମାନେ ସେଇ ସେତିକି ଟାଇମ୍ କେତେ କଷ୍ଟ ବି ତାକୁ ଅନୁଭବ ହେଇଥିବ। ତାପରେ ତା ବାଦରେ ବି ଯେଉଁମାନଙ୍କର ଲୋକ ସବୁ ଚାଲି ଯାଇଛନ୍ତି, ତାଙ୍କୁ ବି କେତେ କଷ୍ଟ ପୁରା। ଆଉ ଏମିତି ଏକା ପୁରା ମାନେ ସିରିୟସ୍ ଲାଗୁଛି। ମାନେ ଏବେ ସବୁ ବ୍ଲଡ଼୍ ମାନେ ଡୋନେଟ୍ କରୁଛନ୍ତି, ଆଉ କାରଣ ବହୁତ ବ୍ଲଡ଼୍ ଦରକାର ହେଉଛି ନା। ସେସବୁ ଦେଖିଲା ବେଳକୁ ମାନେ ନିଜ ଗୋଟେ କେମିତି ଖରାପ ଫିଲ୍ ହେଉଛି, କାନ୍ଦ ଭଳିଆ ବି ଲାଗିଯାଉଛି। ମାନେ ତାଙ୍କୁ ଚିହ୍ନା ନାହିଁ ଅଛି ନା ନାହିଁ, ମାତ୍ର ସେସବୁ ଦେଖିଲା ବେଳକୁ ସେସବୁ ଦୃଶ୍ୟ, ମାନେ ଡେଡ଼୍ ବଡ଼ିର ସବୁ ଫେସବୁକ୍ ସବୁ ଆପ୍ରେ ସବୁ ଏ ଯେଉଁ ଡେଡ଼୍ ବଡ଼ିର ଏତେ ସବୁ କେମିତି କ'ଣ ଲୋକ ତାଙ୍କୁ ପାଇବେ, ତାଙ୍କ ଘର ଲୋକ କେତେ ପୁରା ୟଙ୍ଗ ମାନେ ଏମିତି ପୁରା ଚାଲି ଯାଇଛନ୍ତି ବହୁତ, କାରଣ ଜେନେରାଲ ବଗି ନା ତ ହେଇଥିଲା ୟଙ୍ଗ, ମାନେ କେତେ କଷ୍ଟ ସେ ବାପା ମା' ସେ କେତେ ଯାହାର ଯେଉଁ ମାନେ ସମ୍ପର୍କୀୟ ଥିବେ ସେଇଥିରେ ଚାଲି ଯାଇଥିବେ, କେତେ କଷ୍ଟ ତାଙ୍କ ଲାଗି। ଠାକୁର ତାଙ୍କୁ ଦମ୍ଭ ଦିଅନ୍ତୁ, ସାହସ ଦିଅନ୍ତୁ, ମାନେ ଏଇସବୁ ମାନେ ଅସୁବିଧା ତାଙ୍କୁ ମାନେ ବୁଝିପାରୁଥିବେ ତ ଶକ୍ତି ବି ସେତିକି ଦିଅନ୍ତୁ। କ'ଣ କରିବେ। ଏବେ ତ ଦେଖନ୍ତୁ ରାତି ଥଣ୍ଡା ଥଣ୍ଡା ଟିକେ ଲାଗୁଛି, ବର୍ଷାଟା ଟିକେ ଉଠେଇଛି, ହେଇନି, ଥଣ୍ଡା ଥଣ୍ଡା। ଆମର ଦେଖ ଉଡ଼ୁଛି ସବୁଆଡ଼େ। ଟିକେ ବାହାରେ ଦେଖେଇଦେବି ଚାଲ, ଅନ୍ଧାରେ ଦେଖାଯିବନି, ହେଲେ ବି ଟିକେ ଦେଖେଇଦେବି ଚାଲ। ଏଠି ଦେଖନ୍ତୁ ଗଛ କେତେ ବଢ଼ିଆ, ମାନେ କେତେ ପବନ ହେଉଛି, ଲାଇଟ୍କୁ ଦେଖାହେଉନି। ଆକାଶ କେତେ ଲାଲି ଲାଲି ହେଇକିରି ପବନ ହେଉଛି ଦେଖନ୍ତୁ, ବିଜୁଳି ମାରିଲାଣି ଟିକେ ଦେଖନ୍ତୁ କେତେ ଜୋରେ ବିଜୁଳି ମାରି ଦେଉଛି। ଦେଖନ୍ତୁ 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 କେମିତି ବିଜୁଳି ମାରୁଛି। କୁଆଡ଼େ କେତେବେଳେ ବର୍ଷା କି ଦେଖନ୍ତୁ କେତେ ଜୋରେ ବିଜୁଳି ମାରୁଛି। କେଉଁଠି ବର୍ଷା ବୋଧେ ଷ୍ଟାର୍ଟ ହେଇଗଲାଣି। ଭୁବନେଶ୍ୱର ଏକା କେଉଁଠି ହେଇଯାଉଥିବ ଏ ମାତ୍ର ଇଆଡ଼େ ତ ସମ୍ ପଟେ ହେଉନି। ଦେଖନ୍ତୁ ବିଜୁଳି ଜୋରକି ମାରିଲାଣି। ଗୁଡି ଖାଲି କହୁଛି ବର୍ଷା ଆସିଲେ କିଛି ନାହିଁ, ଲାଇନ୍ ଯେଉଁ କଟିଯିବ। ସେ କେତେ ଜୋର ବିଜୁଳି। ଆଜି ତ ଦିନ ସାରା ବର୍ଷା ହେଇଥିଲା ସବୁଆଡ଼େ, ଏଇଠି ଟିକେ ବି ହେଉନି। କେତେ ଗରମ ଯେ ଗୁଳୁ ଗୁଳୁ ଲାଗୁଛି ସେ ପୁରା। ଦେଖନ୍ତୁ କେତେ ଜୋର ବିଜୁଳି ମାରୁଛି ସେ କଣ ପଟୁ। କୁଆଡ଼େ ବର୍ଷା ହେଇଗଲାଣି, ଘଡ଼ଘଡ଼ି। ଏବେ ବର୍ଷା ଇଆଡ଼େ ହେଇନି, ଥଣ୍ଡା ପବନ ଟିକେ, ଘର ଆଗ ଥଣ୍ଡା ଲାଗୁଛି। ଭଲ ହେଇଛି ଆକୁ ଟ୍ୟୁସନ୍ ଧରିକି ପଳେଇ ଆସିଛି, ନହେଲେ ରାସ୍ତାରେ ଆମେ ଓଦା ହେଇଯାଇଥାନ୍ତୁ। ଆଉ ଆଜିର ବ୍ଲଗ୍ଟା ଏଇଠି ମୁଁ ଏଣ୍ଡ କରୁଛି। ଆଉ କ'ଣ ଯେ ଏବେ ତ ସବୁ ସମସ୍ତେ ଖାଇସାରିଲେଣି, ଆଉ ଥଣ୍ଡା ବେଶୀ ହେଇଯାଇଛି ବୋଲି ଆଖି ଆଗ ପାଣି ପାଣି ଏମିତି ପୁରା ହେଇଯାଇଛି। ଖାଇସାରିଲେଣି ସବୁ। ଆଉ ମୁଁ ଖାଲି ଟିକେ ସେ ଆଣି ପକେଇଥିଲା ଆଜି ଚିଲି ଚିକେନ୍, ସକାଳେ କିଛି ଆଇଁଷ କରିନଥିଲି ବୋଲି, ଆଉ ରାତିରେ ସେ ଧରିକି ଟିକେ ପଳେଇ ଆସିଥିଲେ। ଆଉ ଏମିତି ଆଜି ସାନ କ'ଣ ଯେ ସ୍ନାନ ପୂର୍ଣ୍ଣିମାର ବ୍ଲଗ୍ଟା ଏଇଠି ମୁଁ ଏଣ୍ଡ କରୁଛି। ଆଉ କେମିତି ଆମ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ରଖୁଛି, ବାଏ।